Welcome to Aditya Academy. ତ ଆଜିର ଟପିକ୍ ଯେଉଁ ଆମେ ଆଜି ଡିସ୍କସନ୍ କରିବା, one of the most important ରହିବ ସବୁ ପିଲାମାନଙ୍କ ପାଇଁ। କାହିଁକି ନା ତ ଆମେ ସମସ୍ତେ CGL ପାଇଁ ପ୍ରିପାରେସନ୍ କରିବାକୁ ବାହାରୁଛେ, କିନ୍ତୁ ଆକ୍ଚୁଆଲି ରିଅଲ୍ ପ୍ୟାଟର୍ନ ଆମକୁ ସମସ୍ତଙ୍କୁ ଜଣା ଥିଲେ ବି କେମିତି ଡେସ୍କ୍ରିପ୍ଟିଭ୍ ପେପର ହେବ ସମସ୍ତଙ୍କୁ କ୍ଲିୟର ଆମେ ନାହୁଁ। ତ ଆମେ ପ୍ରିଲିମ୍ରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ, ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ ତୁମ ଲାଇଫ୍ର। ଆଉ ଯେଉଁମାନେ ପର୍ଟିକୁଲାର CGL job କରିବାକୁ ଚାହୁଁଛ, ବି ଗ୍ରେଡ୍ ଲେବୁଲର ଜବ୍ କରିବାକୁ ଚାହୁଁଛ, ତ ସବୁଠାରୁ ସୁବର୍ଣ୍ଣ ସୁଯୋଗ ସେମାନଙ୍କ ପାଇଁ। ଦେଖ ପିଲେ, ପ୍ରିଲିମ୍ରେ ଆମର ଆସୁଛି 150 mark, math, reasoning, current affair ଆଉ କମ୍ପ୍ୟୁଟର। ଏ ରିଗାର୍ଡିଂ ତମକୁ ମୁଁ ଭିଡ଼ିଓରେ ବତେଇଥିଲି। ତ ମେନ୍ ଏକ୍ଜାମରେ ଦୁଇଟି ପେପର ରହୁଛି, ଇଂଲିଶ ରହୁଛି ଆଉ ଜିକେ ରହୁଛି। ତ ଆକ୍ଚୁଆଲି ଆଜି ଆମେ ଡିସ୍କସନ୍ କରିବା ଜିକେର ଡେସ୍କ୍ରିପ୍ଟିଭ୍ ପେପର କେମିତି ଆମକୁ ପଢ଼ିବାର ଅଛି, କ'ଣ କରିବାର ଅଛି। ଆଉ ଗୋଟେ କ୍ଲାସରେ ଇଂଲିଶ ଓଡ଼ିଆର ଡେସ୍କ୍ରିପ୍ଟିଭ୍ ତମକୁ ମୁଁ ବତେଇବି। ତ ଆଜିର ଯେଉଁ କ୍ଲାସ୍ ମୁଁ ଡିସ୍କସନ୍ କରିବି ତୁମମାନଙ୍କୁ ଜିଏସ୍ ପାର୍ଟଟା। ମନେ ରଖ ପିଲେ, ଜିକେରେ 100 ମାର୍କ ଆସୁଛି, ଯାହାକୁ ଆମେ କହୁଛେ ଡେସ୍କ୍ରିପ୍ଟିଭ୍ ପେପର। ଡେସ୍କ୍ରିପ୍ଟିଭ୍ ପେପରରେ ସେ ଆମକୁ ମେନସନ୍ କରୁଛି, ଆମକୁ ସେ ବୋଥ OMR ଆକାରରେ ଦେବ ଆଉ ବା ସର୍ଟ କ୍ୱେଶ୍ଚିନ୍ ଆକାରରେ ଦେବ। ଦେଖ, ସର୍ଟ କ୍ୱେଶ୍ଚିନ୍ କେମିତି ଆସିବ ଆମକୁ ସେ ଏପର୍ଯ୍ୟନ୍ତ ମେନସନ୍ କରିନାହିଁ। ଫିର୍ ବି ଆମେ ଯଦି ଅନ୍ଦାଜ କରିବା, ଆଇଦର 1 ମାର୍କିଆ କିମ୍ବା 2 ମାର୍କିଆ କ୍ୱେଶ୍ଚିନ୍ ହେବ ସର୍ଟ କ୍ୱେଶ୍ଚିନ୍। ତ ଯଦି ସିଙ୍ଗଲ ୱାର୍ଡ ବାଲା କ୍ୱେଶ୍ଚିନ୍ ଦେଉଛି, ଯେମିତି ଆମେ ଫିଲ୍ ଇନ୍ the blank ପଢୁଛେ, ଯେମିତି ଆମେ 8 9th କ୍ଲାସରେ ପଢିଥିଲେ ଡ୍ୟାସ୍ ପୂରଣ, ସେମିତି ବି ଆସିପାରେ। ଗୋଟିଏ ଶବ୍ଦ ବାଲା କ୍ୱେଶ୍ଚିନ୍, ୱାନ୍ ଲାଇନର କ୍ୱେଶ୍ଚିନ୍ ଆସିପାରେ। ଯଦି 2 ମାର୍କିଆ କ୍ୱେଶ୍ଚିନ୍ ପଚାରୁଛି, ତାହେଲେ ଆଟଲିଷ୍ଟ ତମକୁ 2ରୁ 3 ଲାଇନ୍ ଲେଖିବାକୁ ପଡ଼ିବ ବା 2ରୁ 4 ଲାଇନ୍ ତମକୁ ଲେଖିବାକୁ ପଡ଼ିବ ଯଦି 2 ମାର୍କିଆ କ୍ୱେଶ୍ଚିନ୍ ଆସୁଛି। ତାହେଲେ ପିଲେ, ମୁଁ ଏଇଠି ତମକୁ କହୁଛି, ଯେହେତୁ ସମୟ ବହୁତ କମ୍ ଅଛି, ଜାନୁଆରୀରେ ପ୍ରିଲିମ୍ ଏକ୍ଜାମ, ମେନ୍ ଏକ୍ଜାମ 2ରୁ 3 ମାସ ଭିତରେ ହେଇଯିବ। ତ ତୁମମାନଙ୍କୁ ଏବେଠାରୁ ବୋଥ ପ୍ରିଲିମ୍ ଆଉ ମେନ୍କୁ କମ୍ପେୟାର କରି ଯିବାର ଅଛି। ବୋଥ ପ୍ରିଲିମ୍ ଆଉ ମେନ୍କୁ କମ୍ପେୟାର କରି ଯିବାର ଅଛି, ତାହେଲେ ଯାଇକିରି ତୁମେ ସେ ଜାଗାରେ ପହଞ୍ଚି ପାରିବ। ତାହେଲେ ଆଜି ଆମେ ଡିସ୍କସନ୍ କରିବା ଯେ କେମିତି ଗୋଟେ ଡେସ୍କ୍ରିପ୍ଟିଭ୍ ପେପର ଏକ୍ଜାମର କ୍ୱେଶ୍ଚିନ୍ ଆସେ। ଦେଖ, ମୁଁ ଗୋଟେ ଟପିକ୍ ତୁମମାନଙ୍କୁ ଉଠଉଛି, ସେ ଟପିକ୍ ହିଁ ତମକୁ ବତେଇବି। ସପୋଜ ଗୋଟେ ଟପିକ୍ ଅଛି ପଲିଟିର, ଗୋଟେ ଟପିକ୍ ଅଛି ପଲିଟିର, କ'ଣ ଅଛି? କମ୍ପୋଜିସନ। କ୍ୱେଶ୍ଚିନ୍ ଲେଖି ଦଉଛି, କମ୍ପୋଜିସନ ଅଫ କନଷ୍ଟିଟ୍ୟୁସନ ଆସେମ୍ବଲି। 2 ମାର୍କର କ୍ୱେଶ୍ଚିନ୍ ପଚାରିବ, What is the composition of Constitution Assembly? Constitution ଆସେମ୍ବଲିର composition କୁହ। ତ ଇଏ ଗୋଟେ 2 ମାର୍କର କ୍ୱେଶ୍ଚିନ୍, ଯୋଉଟାକି 8 9 10th କ୍ଲାସର ବହିକୁ ଦେଖି ଆନାଲାଇଜ କରି ଏତିକି ଆମେ ରିଅଲାଇଜ କରାଗଲା ଯେ ଏଇଭଳି ତମକୁ କ୍ୱେଶ୍ଚିନ୍ ଆସିବ, What is the composition of constitution? କିମ୍ବା ତମକୁ ଗୋଟେ କ୍ୱେଶ୍ଚିନ୍ ଆସିବ, What is the separation of power? What is the separation of power? ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, ସେପାରେସନ ଅଫ ପାୱାର କହିଲେ କେମିତି ବୁଝିବା ବା ଆମେ କେମିତି ଲେଖିବା? ଆମ ଭାରତରେ ପାୱାରକୁ ତିନୋଟି ପାର୍ଟରେ ଡିଭାଇଡ କରାଯାଇଛି, ଲେଜିସ୍ଲେଟିଭ, ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ। ତ ସେଇ ଜିନିଷକୁ ଆମେ କହୁଛେ ସେପାରେସନ ଅଫ ପାୱାର, ଯାହାର ନୋମିନାଲ ହେଡ୍ ହେଉଛନ୍ତି କି ସେ ଏଟା କନଷ୍ଟିଟ୍ୟୁସନ। ତ ସେମିତି ଗୋଟେ କ୍ୱେଶ୍ଚିନ୍ ଆସିଛି, କମ୍ପୋଜିସନ ଅଫ କନଷ୍ଟିଟ୍ୟୁସନ ଆସେମ୍ବଲି। ମୁଁ ଏଟାକୁ ବତଉଛି କେମିତି ଗୋଟେ 2 ମାର୍କର କ୍ୱେଶ୍ଚିନ୍, ଗୋଟେ 2 ମାର୍କର କ୍ୱେଶ୍ଚିନ୍ ହେଉଛି କନଷ୍ଟିଟ୍ୟୁସନ ଆସେମ୍ବଲି। ତ ଆମେ ଏଇଠି ଦେଖିବା ଯେ କେମିତି କ୍ୱେଶ୍ଚିନ୍ ଆସିବ। ନମ୍ବର ପଏଣ୍ଟ ଦେଖିବା, It was constituted in 1946. 1946 ମସିହାରେ ଇଏ କ'ଣ ହେଇଥିଲା? କନଷ୍ଟିଚ୍ୟୁଟେଡ୍ ହେଇଥିଲା। ତାପରେ ଦେଖିବା ଟୋଟାଲ ମେମ୍ବର, କେତେ ଜଣ ମେମ୍ବର ଅଛନ୍ତି? 389 ଜଣ ମେମ୍ବର ଅଛନ୍ତି। ଆମେ ଆରାମସେ ଏଥିରେ 389 ମେମ୍ବର ଅଛନ୍ତି। ତ 389 ଜଣ ମେମ୍ବରକୁ ଆମେ ଦୁଇଟି ପାର୍ଟରେ ଡିଭାଇଡ କରିଛେ। ଗୋଟିଏ ହେଉଛି ବ୍ରିଟିଶ ଇଣ୍ଡିଆ, ଆଉ ଗୋଟେ ହେଉଛି ପ୍ରିନ୍ସଲି ଷ୍ଟେଟ୍। ଦେଖ, ଆମେ ସମସ୍ତେ ଏଇ ପର୍ଯ୍ୟନ୍ତ ପଢିଛେ। ତ ବ୍ରିଟିଶ ଇଣ୍ଡିଆ କେଇ ଜଣ ଅଛନ୍ତି? 296। ଆଉ ବ୍ରିଟିଶ ପ୍ରିନ୍ସଲି ଷ୍ଟେଟ୍ ହେଉଛି 93। ଏଟା ଆମକୁ ସମସ୍ତଙ୍କୁ ଜଣା ଅଛି। କିନ୍ତୁ ଏକ୍ଜାମିନର କ'ଣ ଏତିକି ଚାହେଁ? ଏକ୍ଜାମିନର ଏତିକି ଚାହେଁ ନା। ସିଏ ଚାହେଁ ଆଉ କିଛି ନୂଆ ଜିନିଷ ଲେଖ, ଯାହାଦ୍ୱାରା ସମସ୍ତେ ଏଇ ଜିନିଷ ଲେଖିଥିବେ, କିନ୍ତୁ ତମକୁ ଆଉ କିଛି ନୂଆ ଲେଖିବାକୁ ପଡ଼ିବ। ଯେମିତି ମାଇଣ୍ଡରେ ଥରେ କେବେ କ୍ୱେଶ୍ଚିନ୍ ନିଜକୁ ପଚାରିଛ ଯେ ବ୍ରିଟିଶ ଇଣ୍ଡିଆ 296 ହେଲେ ସେମାନେ କୋଉଠୁ ଆସିବେ? ସେମାନଙ୍କୁ ଇଲେକ୍ଟେଡ୍ କରିବ କିଏ? ସେମାନେ କୋଉ ହାଉସରୁ ଆସିବେ? ଯୋଉ ପ୍ରିନ୍ସଲି ଷ୍ଟେଟ୍ 93 ଅଛନ୍ତି, ସେମାନେ ଆସିବେ କୋଉଠୁ? ମନେ ରଖ ପିଲେ, ଯୋଉ ବ୍ରିଟିଶ ଇଣ୍ଡିଆ ରହିଲେ, ଏମାନେ ଆସିବେ Provisional Legislative Assembly, Provisional Legislative Assembly. ତ ଏଇଠି ତୁମେ ମେନସନ କରିବ, the member of British India ବା 296 are elected from Provisional Legislative Assembly. ତ ପ୍ରୋଭିଜନାଲ ଲେଜିସ୍ଲେଟିଭ ଆସେମ୍ବଲିରୁ ଏମାନେ ସିଲେକ୍ଟେଡ ହେଲେ and the 93 member are elected from କୋଉଠୁ ଇଲେକ୍ଟେଡ ହେଲେ ନା head of the princely state. ଯୋଉ ପ୍ରିନ୍ସଲି ଷ୍ଟେଟ୍ ଅଛନ୍ତି, ସେମାନେ ହେଡ୍ ଏମାନଙ୍କୁ ନୋମିନେଟେଡ କରିବେ। ଆଉ କ'ଣ କୁହାଗଲା ନା ଏମାନେ ଯୋଉ ବ୍ରିଟିଶ ଇଣ୍ଡିଆର ମେମ୍ବର ମାନେ ଆସିବେ, ଏମାନେ ତିନୋଟି କାଟାଗୋରୀ ଡିଭାଇଡ କରାଗଲା। କ'ଣ? ଗୋଟେ ହେଲା ମୁସଲିମ, ଗୋଟେ ହେଲା ଶିଖ, ଆଉ ଗୋଟେ ହେଲା କିଏ ସେ ନା ଜେନେରାଲ। ତ ଏଇ ତିନୋଟି ଡିପାର୍ଟମେଣ୍ଟରୁ ଏ ଘରକୁ ମେମ୍ବର ଆସିବେ। ଗୋଟେ ହେଲା ମୁସଲିମ, ଗୋଟେ ହେଲା ଶିଖ, ଆଉ ଗୋଟେ ହେଲା ଜେନେରାଲ। ତ ଜେନେରାଲ ଅଣ୍ଡରରେ କିଏ ଯିବେ? ସେ ହିନ୍ଦୁ ହୁଅନ୍ତୁ, ପଞ୍ଜାବୀ ହୁଅନ୍ତୁ ବା ତୁମର ମରାଠୀ ହୁଅନ୍ତୁ, ଯେତେ ସବୁ ଅଛନ୍ତି, ଆଉ ନେପାଳୀ ହୁଅନ୍ତୁ, ଯାହା ବି ଅଛନ୍ତି, ସମସ୍ତେ ଆରି ଅଣ୍ଡରରେ ଆସିବେ। ତ ଏ ଦିଟାକୁ ଛାଡ଼ିଲା ପରେ ଆଉ ଯେତେ ବି ତମେ କମ୍ୟୁନିଟି ଦେଖ, ସମସ୍ତେ ଆରି ଅଣ୍ଡରରେ ଆସିବେ। ତାହେଲେ ଏଇଠି ଆମେ ଜିନିଷ ଶିଖିଲେ, ଦେଖ, ଗୋଟେ କେମିତି ଗୋଟେ 2 ମାର୍କ କ୍ୱେଶ୍ଚିନ୍କୁ ଲେଖାଯାଉଛି। The composition of the Constitution Assembly, that is the 2 mark question, ଯୋଉଟାକି ତୁମ ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ତ ଆମକୁ ଦେଖିବା ଯେ ଟୋଟାଲି ଆରମ୍ଭ ହେଲା ଆମ କନଷ୍ଟିଟ୍ୟୁସନ ଏବେ। ତାପରେ ଟୋଟାଲ ମେମ୍ବର ଅଛନ୍ତି 389 ମେମ୍ବର ରହିଲେ, ଯାହା ଭିତରେ ବ୍ରିଟିଶ ଇଣ୍ଡିଆ ଏତିକି, ପ୍ରିନ୍ସଲି ଷ୍ଟେଟ୍ ହେଲେ ଏତିକି। ଓକେ, ତ ବ୍ରିଟିଶ ଇଣ୍ଡିଆ ରହିଲେ ସେ କୋଉ ହାଉସରୁ ଇଲେକ୍ଟେଡ ହେବେ ନା ପ୍ରୋଭିଜନାଲ ଲେଜିସ୍ଲେଟିଭ ଆସେମ୍ବଲିରୁ ଇଲେକ୍ଟେଡ ହେବେ। ଆଉ ସମସ୍ତେ କୋଉ ଘରୁ ଆସିବେ? ଆଇଦର ସେ ମୁସଲିମ ହେଇଥିବେ କିମ୍ବା ଶିଖ ହେଇଥିବେ କିମ୍ବା ଜେନେରାଲ ହେଇଥିବେ। ଆଉ ମନେ ରଖ, 93 ମେମ୍ବରକୁ କିଏ ସିଲେକ୍ଟ କରିବ ନା ଷ୍ଟେଟ୍ର ଯିଏ ହେଡ୍ ଅଛନ୍ତି ବା ଷ୍ଟେଟ୍ର ହେଡ୍। ଆଉ ମନେ ରଖ, ପ୍ରତି 1 ମିଲିୟନ ବା ପ୍ରତି 10 ଲକ୍ଷରେ ଗୋଟିଏ ଲେଖା କ'ଣ ରଖାଗଲା ନା ଗୋଟେ ହେଡ୍ ରଖାଯିବ, ଗୋଟେ ଷ୍ଟେଟ୍ର ହେଡ୍ ଲେଖାଯିବ। ତ ଇଏ ହେଉଛି ଏ ଗୋଟେ କ୍ୱେଶ୍ଚିନ୍। ସପୋଜ ଆଉ ଗୋଟେ କ୍ୱେଶ୍ଚିନ୍ ତମକୁ ମୁଁ କହିବି, ଯୋଉଟା କି କ୍ୱେଶ୍ଚିନ୍ ଏମିତି ବି ପଚାରିପାରେ, what is the separation of power? ଭାରତର ପାୱାରର ସେପାରେସନ କେମିତି କ'ଣ ହେଇଛି, ଯୋଉଟା କି ଆମକୁ ଦୁଇରୁ ତିନି ଲାଇନ୍ ଲେଖିବା। ସେପାରେସନ ଅଫ ପାୱାର, ପାୱାରର ସେପାରେସନ କେମିତି ହେଇଛି ମନେ ରଖ କହିଲେ, ପାୱାର ସେପାରେସନ କ'ଣ ବୁଝେ? ଗୋଟେ ଅଛି ଲେଜିସ୍ଲେଟିଭ, ଗୋଟେ ହେଲା ଏକ୍ଜିକ୍ୟୁଟିଭ, ଗୋଟେ ହେଲା ଜୁଡିସିଆରୀ। ତ ଲେଜିସ୍ଲେଟିଭ କହିଲେ କାହାକୁ ବୁଝିବା ନା ଲେଜିସ୍ଲେଟିଭ କହିଲେ ଲୋକସଭା ଆଉ ରାଜ୍ୟସଭାର ମେମ୍ବର ମାନଙ୍କୁ ଲେଜିସ୍ଲେଟିଭ କହିବା, ଯୋଉମାନେ ଲେଜିସ୍ଲେଟିଭ ରୁଲ ରେଗୁଲେସନ ତିଆରି କରନ୍ତି। ଏକ୍ଜିକ୍ୟୁଟିଭ କିଏ ସେ? President, Council of Ministry, Prime Minister। ତ ଏମାନେ ହେଲେ କିଏ ସେ ସବୁ ଏକ୍ଜିକ୍ୟୁଟିଭ। ତ ଜୁଡିସିଆରୀ ହେଉଛି କିଏ ସେ? ସୁପ୍ରିମକୋର୍ଟ ବା ଆମେ ହାଇକୋର୍ଟକୁ କହୁଛେ, ଯୋଉଟାକି ଜୁଡିସିଆରୀ। ତ ଏ ତିନୋଟି ପାର୍ଟରେ ଆମ ଷ୍ଟେଟ୍ର ବା ଆମ କଣ୍ଟ୍ରିର କ'ଣ କରାଯାଇଛି ନା ପାୱାରକୁ ଡିଭାଇଡ କରାଯାଇଛି। ଆଉ ମନେ ରଖ, ଏମାନଙ୍କ ଭିତରୁ କେହି ବି ହେଡ୍ ନୁହନ୍ତି। ଆମର ଯଦି କୁହାଯାଏ who is the nominal head of our country, ଏମାନଙ୍କ ଭିତରୁ କେହି ନୁହେଁ। Constitution is the head. କନଷ୍ଟିଟ୍ୟୁସନରେ ଯାହା ବି ମେନସନ୍ କରାଯିବ, ସେଇଟା ହିଁ କି ହେବ ହେଡ୍। ତ ଦେଖ, ଆଜି ସମସ୍ତେ ଷ୍ଟ୍ରାଇକ୍ କରୁଛନ୍ତି ଯେ OMR ସିଟ୍ରୁ ହଟୁ, ଆମକୁ ଡେସ୍କ୍ରିପ୍ଟିଭ ନୁହଁ। କାହିଁକି ଡରୁଛ? ଏଇଟା ତମର କରପସନକୁ ନେଇକି ତମେ ଆଜି ମାନେ କହୁନ, ତମେ ଡରି ଯାଇଛ ବୋଲି କହୁଛ। ଡରିବାର କିଛି ବି ନାହିଁ, କାହିଁକି ନା ଗଭର୍ଣ୍ଣମେଣ୍ଟ ଯୋଉ ଡିସିସନ ନେଇଥାଏ, ସେ ଡିସିସନ ଚେଞ୍ଜ କରିବା ପାଇଁ ତାକୁ ବହୁତ ସମୟ ଲାଗେ। ଆଉ ସେ ଯୋଉ ଡିସିସନ ନିଆଯାଇଥାଏ, ସେ ସହଜରେ ଚେଞ୍ଜ କରେ ନା। ଆଉ ତୁମେମାନେ ସେଇ ଡିସିସନ ଚେଞ୍ଜ ପଛରେ ଧାଇଁ ଧାଇଁ ସମୟକୁ ନଷ୍ଟ କରନି, କାରଣ ସମୟ ଜୀବନରେ ବହୁତ କମ୍ ସମୟ ଆସେ ଆଉ ଗଭର୍ଣ୍ଣମେଣ୍ଟର ପୋଷ୍ଟ ମଧ୍ୟ ବହୁତ କମ୍ ଟାଇମ୍ ଆସେ। ଯେହେତୁ ଗ୍ରୁପ୍ ବିରେ 1200 ପ୍ଲସ୍ ପୋଷ୍ଟ ବାହାରିଛି, ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଏଏସ୍ଓ ଠାରୁ ମଧ୍ୟ ବହୁତ ବଢ଼ିଆ ପୋଷ୍ଟ ଏଟା। ଏବେଠୁ ଟ୍ରାଏ କର, ସକ୍ସେସ୍ ପାଇବ। ତ ଆମମାନଙ୍କର ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। କାହାର ନା CGL batch. ତ ଅଫର ବେଳେ ତୁମେ ତ କେହି ଜଏନ୍ ଯେଉଁମାନେ ନ କରିଛ, ବର୍ତ୍ତମାନ ନୂଆ ପ୍ରାଇସ୍ ହେଇଯାଇଛି 999 ଟଙ୍କା, ବୋଥ ପ୍ରିଲିମ୍ ଆଣ୍ଡ ମେନ୍, ଯେଉଁଥିରେ ଟେଷ୍ଟ ସିରିଜ ମଧ୍ୟ ଦିଆଯିବ। ଅଲରେଡ଼ି ଟେଷ୍ଟ ସିରିଜ ଷ୍ଟାର୍ଟ ହେଇସାରିଛି ରିଜନିଂର, ସେମିତି ଟେଷ୍ଟ ସିରିଜ ଦିଆଯିବ 999 ଟଙ୍କାରେ, ବୋଥ ପ୍ରିଲିମ୍ ଆଉ ମେନ୍। ତୁମେ ଚାହିଁଲେ ମଧ୍ୟ ସେଥିରେ କିଛି ଭିଡ଼ିଓ ଅଛି, ଦେଖିପାରିବ। ଡାଉନଲୋଡ୍ କରିବ ଆଦିତ୍ୟ ଏକାଡେମୀ, ଆଦିତ୍ୟ ଏକାଡେମୀ ଗୁଗଲ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରିବ। ମୋ ନମ୍ବର ହେଉଛି 9937953590। କଣ୍ଟାକ୍ଟ କରିପାରିବ, ଜଏନ୍ କରିପାରିବ। ତିନି ଟାଇମ୍ କ୍ଲାସ୍ ହୁଏ ପର୍ ଡେ। ଗୋଟେ ହେଉଛି ମର୍ଣ୍ଣିଂ 5:15ରେ କରେଣ୍ଟ ଆଫେୟାର ଅର୍ ଷ୍ଟାଟିକ୍ ଜିକେ, ଇଭିନିଂ 6:30ରେ ତୁମର ରହୁଛି କମ୍ପ୍ୟୁଟର କ୍ଲାସ୍, ଆଉ ଏକ୍ସଟ୍ରା କ୍ଲାସ୍ ବର୍ତ୍ତମାନ ଚାଲିଛି କମ୍ପ୍ୟୁଟର 5 ଓ କ୍ଲକ୍ରେ ଇଭିନିଂ, ଆଉ 8:30ରେ ତୁମର ଡେସ୍କ୍ରିପ୍ଟିଭ ପେପର। ତ ଫୋର୍ ଟାଇମ୍ ଏବେ ଚାଲିଛି କ୍ଲାସ୍, ପୁଣି ଫ୍ୟୁଚରରେ ଥ୍ରୀ ଟାଇମ୍ କ୍ଲାସ୍ ହେବ।
ତ ସୁଯୋଗ ସବୁବେଳେ ଆସେ ନା, ଲାଇଫରେ ବହୁତ କମ୍ ସମୟ ଆସେ। ସମୟକୁ ଲସ୍ କରନି ୟୁଟ୍ୟୁବ ଚ୍ୟାନେଲ ଇଏ ସେ ଦେଖିକି, କାହିଁକି ନା କେହି ତମକୁ ପ୍ରପର ୱେରେ ନେବେ ନାହିଁ। ଟିଲ୍ ଡେଟ୍ ଯେଉଁମାନେ ଜଏନ୍ କରିଛନ୍ତି 300 ଏବଭ ଷ୍ଟୁଡେଣ୍ଟ, ତ ସେମାନେ ଫିଲ୍ କରିପାରିଲେନି ଯେ ସେ ଜିନିଷ ପାରିବେ ବୋଲି, କାହିଁକି ନା ଅଲରେଡ଼ି ଆମେ ସେଇ ସ୍ପିଡ଼ରେ ଯାଉଛେ। କାରଣ ଯେହେତୁ ପ୍ୟାଟର୍ନ ଚେଞ୍ଜ ହେଇଛି, ତୁମମାନଙ୍କ ପାଇଁ ଯେଉଁ ରୁଲ୍, ଆଜିକି 5 ବର୍ଷ ପଢ଼ୁଥିବା ସେ ପିଲା ପାଇଁ ସେ ରୁଲ୍। ତ ବେଷ୍ଟ ସୁଯୋଗକୁ କେବେ ହାତ ଛଡ଼ା କରନି। ସମୟ ଲାଇଫରେ ବହୁତ କମ୍ ଟାଇମ୍ ଆସେ। ତ ଜଏନ୍ କରିବାକୁ ଚାହୁଁଛୁ ଯଦି ଆଇଦର ଏ ନମ୍ବରରେ କଣ୍ଟାକ୍ଟ କରିପାରିବ କିମ୍ବା ଆଦିତ୍ୟ ଏକାଡେମୀରେ ଜଏନ୍ କରି ମୋତେ ମେସେଜ କଲେ ମୁଁ ତୁମକୁ ଡିସ୍କସନ୍ ଗ୍ରୁପ୍ ଅଛି, ଯେଉଁଟା ଆମେ ରାଇଟିଂ ପେପର ଲେଖିକି କରେକ୍ସନ୍ କରୁ, ସେ ଗ୍ରୁପରେ ଜଏନ୍ କରିଦେବି। Thank you.